କହିଲା, ଆମ ଭିତରୁ କିଏ ବୋହୂ ହବ?
ମୁଁ ତ ହେବି, ଆଉ କିଏ ହବ ତମ ଭିତରେ?
ବୋହୂ ହବ?
ଆଉ କଣ, ମୁଁ ତ ହେବି ଆଉ।
କହିଲେ, ଶାମ୍ବ, ତୋର ତ ଗୋଲ ଗାଲିଆ ଚେହେରା,
ମୁଁ ତ ଟିକେ ଚେହେରା ଅଛି।
ତୁ ବୋହୂ ପିଲା, ଝିଅ ପିଲା ରୋଲ କରିବାକୁ ଭଲ ହବୁ।
ମୁଁ ଝିଅ ପିଲା ହେବି।
ହାଁ, ତୁ ବୋହୂ ହବୁ?
ହଁ, ମୁଁ ବୋହୂ ହେବି।
ହାଁ, ଆଉ ବାପା ତୁ ବସିବୁ, ବୋହୂକୁ ଚୋରେଇକି ଆମେ ନବୁ।
ହଁ। ନବ ତମେ ଆଉ କଣ?
ହାଁ?
ହଁ।
କହିଲା, ମାଲୋ ମାଲୋ ଝଲମଲିଆ ଘର,
ମାଲୋ ମାଲୋ ଝଲମଲିଆ ଘର, ମାଲୋ ମାଲୋ ଝଲମଲିଆ ଘର।
ଇଏ ଘର ଯାକ ଲୋକ ଚାହିଁ ବସିଛନ୍ତି,
ଘର ଯାକ ଲୋକ ଚାହିଁ ବସିଛନ୍ତି।
ଇଏ ବୋହୂକୁ ନେଲାଣି ଚୋର।
ଚୋର। ମାଲୋ ମାଲୋ ଝଲମଲିଆ ଘର, ଏ ମାଲୋ ମାଲୋ ଝଲମଲିଆ ଘର।
ମାଲୋ ମାଲୋ ବୋହୂ ହବୁ, ବୋହୂ ଚୋରି ହବ।
ମୁଁ ହଉଛି ପରା। ହବ।
ବାବାଜୀ କି ଯେତେବେଳେ ଦେଖିଲେ, କହିଲେ, ଶାମ୍ବ, ଆଜି ବାବାଜୀଙ୍କି ପରୀକ୍ଷା କରିବା।
ହଁ। ପରୀକ୍ଷା କରିବା ସତ।
ହାଁ, ଲୌହ ପାତ୍ରଟାକୁ ନେଇ ବାପା ଶାମ୍ବ ଗର୍ଭରେ ରଖିଲେ।
ହଁ, ପରୀକ୍ଷା କରିଦବ। ହଁ,
ଏଇଟା କଣ ହାତ ମାରିଲେ ଫୋପାଡୁଛି କିରେ ହାତ?
ପଥର।
ଏଇଟା କଣ ପେଟ ନା ଏଇଟା ପଥର ନା ଏଇଟା ଫୁଟବଲ?
ହଁ, ପଥର। ଲୌହ ପାତ୍ର ରଖିଲି ବା। ଏଇଠି ଶୁଣୁନ, ଲୌହ ପାତ୍ର ଭିତରେ ରଖିଛି।
ହଁ,
ହୁଁ, କହ ତାପରେ ବାବାଜୀ କହ, ପଚାର କହ।
ଏତିକି ବେଳେ କହିଲେ, ଶାମ୍ବକୁ ନାରୀ ବେଶ କରି ହେ ମୋ ସାଧୁ ଜନ, ଏ ଅନେକ ଅଳଙ୍କାର ଭରି,
କରି ହଁ ଉଦର ହରି ହେ ସାଧୁ ଜନ, ଅଳଙ୍କାର ଭଳି ହେ ସାଧୁ ଜନ, ଅନେକ ଅଳଙ୍କାର ଭରି ହେ ସାଧୁ ଜନ,
ଅଳଙ୍କାର ଭରି ହେ ଆଜି ପ୍ରସବ ନାରୀ ପ୍ରାୟ କରି ହୋ ସାଧୁ ଜନ, ଏବେ ଉଦରେ ଲୌହ ପାତ୍ର ଭରି।
ସାଧୁ ଜନ, ପାତ୍ର ଭରି ହୋ ସାଧୁ ଜନ।
ଲୌହ ପାତ୍ରକୁ ରଖିଲେ, ଅନେକ ଅଳଙ୍କାର ପିନ୍ଧେଇକି ମଣ୍ଡଣୀ କଲେ, ମୁଣ୍ଡରେ ଓଢ଼ଣୀ ପକେଇଦେଲେ।
ଶାମ୍ବକୁ ନାରୀ ବେଶ କରି। ହଁ
ଏଇଠି ଡାକିଲେ, କହିଲେ, ବାବାଜୀ, ଏ ବାବାଜୀ, ଏ ଝିଅଟାକୁ ଦେଖ, ଏ ଝିଅଟାକୁ ଟିକେ ଦେଖ, ଏ ଝିଅର ଡେଲିଭରି ଅଛି, ଏ ଗର୍ଭବତୀ ଅଛି, ୟାର ଗର୍ଭ କୋଉ ଦିନ ପ୍ରସବ ହବ, ଏ ଗର୍ଭରେ ପୁଅ ଅଛି କି ଝିଅ ଅଛି, ତମେ ବାବାଜୀ ଆଜି କହିଦିଅ।
ହଁ ହଁ ହଁ, ହବ। ହଁ ହଁ, ଟିକେ ଦେଖି କହ। ହଁ, ଟିକେ କହ। ଏହାର ଗର୍ଭେ, ଏହାର ଗର୍ଭେ।
ଚାହିଁଦେଲେ ଏଇଠି ବାବାଜୀ, ର ର ର, କଲାରେ ୟା ନାରୀ ଗର୍ଭବାସ ବାଣୀ ଆମ୍ଭେ ଜାଣିଲୁ ପରିମା।
ହଁ ହଁ ହଁ, ଆଣି ଆମ୍ଭେ ଜାଣିଲୁ ପରିମାଣି, ଆମ୍ଭେ ଜାଣିଲୁ ପରିମାଣି।
ବାବାଜୀ କହିଲେ, ପିଲେ, ଏ ଝିଅର ଗର୍ଭ କଥା ମୁଁ ଜାଣୁଛି।
ହଁ,
କଲା, ଏ ହାର ଗର୍ଭେ ଅଛି ବାଳ,
ବାଳ ଏହାର ଗର୍ଭେ ଅଛି ବାଳ,
ନିଷ୍ଠୁର ଲୌହର ମୂଷଳ।
ନିଷ୍ଠୁର ଲୋହର ମୁସଳ।
ବାବାଜୀ କହିଲେ, ଏ ଝିଅ ଗର୍ଭରେ ଗୋଟେ ଲୌହର ମୂଷଳ ଅଛି।
ହଁ,
ପିଲାମାନେ କହିଲେ, ଇଏ ପ୍ରସବ କୋଉଦିନ ହବ?
କଷ୍ଟ ହଉଛି ବାବାଜୀ।
ବାବାଜୀ କହିଲେ, ଆଉ ବେଶୀ ସମୟ ଯିବନି।
କେତେ ଦିନ ଯୋ
କହିଲା, ଏ ଗର୍ଭ ଆଜି ପ୍ରସବିବ, ସମୂଳ ବଂଶ ଧ୍ୱଂସ ହେ।
ହେବ, ସମୂଳ ବଂଶ ଧ୍ୱଂସ ହେବ, ସମୂଳ ବଂଶ ଧ୍ୱଂସ ହେବ।
ଏ ପିଲେ, ଏ ଝିଅ ଗର୍ଭରେ ଯୋଉ ପୁଅ ଅଛି, ଆଜି ବାବା ପ୍ରସବ ହବ।
ହଉ ବାବାଜୀ, ହାତ ମାନା କଷ୍ଟ ହଉଛି।
କାଇଁ ଏଇଟା ମରୁନି? ଆଜି ଏ ଡେଲିଭରି ହବ, ପ୍ରସବ ହବ।
ହଁ
ହଁ, ଆଉ ଯାହା ହବ ତମ ଯଦୁବଂଶ ସେଥିରେ ବୁଡ଼ିବ ହେ।
ହଁ, ଏ ହେ
ସତକୁ ସତ ବାପା ଲୁହର ମୁସଳ ଶାମ୍ବ କରିଲା ଜନମ ମୋ।
ବାୟା ମନ, ବାୟା ମନ,
ଇଏ ବିଚାର କରିଲେ ପରା କୃଷ୍ଣ ଭଗବାନ ମୋ।
ନମୋ ବାୟା ମନ, ବାୟା ମନ,
ଏବେ କି କରିବି କି କରିବି ଭାବିଲେ ବହନ ମୋ।
ତ ମୋ ବାୟା ମନ, ବାୟା ମନ,
ଆଜି ବିଚାର କରି ଡାକିଲେ ବାବୁ ଭୀମସେନ।
ମୋ ବାୟା ମନ। କହ ଲୁହାର ମୁସଳ କହିବେ ପରା, କହିବେ।
ଆଜ୍ଞା, ମୁସଳର ନାଁଟା ମୁଁ ଜାଣିନି, କାଇଁ ମିଛ କହିବେ ଆଜ୍ଞା, ଗାୟକମାନେ ଅଛନ୍ତି, ଯଦି ଜାଣିଥିବି କହିବି, ଯଦି ନ ଜାଣିଥିବି ଆଜ୍ଞା ନାହିଁ କରିବି। ଲୌହ ମୁସଳ ବୋଲି ଆଜ୍ଞା ମୁଁ ଜାଣିଛି ଆଜ୍ଞା। ହଁ,
ହଁ, ଗଲା କୁଆଡ଼େ?
ସେଇଟା ଭଗବାନ କୃଷ୍ଣଙ୍କର ଯୋଉ ଲୌହ ପାତ୍ରଟା।
ସେ ଯୋଉ ଶାମ୍ବ କୁମାର ମାନେ ଖେଳୁଥିଲେ ସମୁଦ୍ର କୂଳରେ, ସେମାନେ କଣ ଲୌହ ପାତ୍ର ନେଇକି ଯାଇଥିଲେ?
ନାଇଁ, ସେଇଠି ଥିଲା ନା, ସେଇ ବାଲିରେ ଭଗବାନ କାନ୍ଦିଥିଲେ କୃଷ୍ଣ,
ହୁଁ ହୁଁ ହୁଁ
ଲୁହା ହେଇକି ଥିଲା। ତେଣୁ ଆଜ୍ଞା ପ୍ରମାଣ ହଉଛି ସେଇଆ। ତେଣୁ ତାଙ୍କରି ଲୁହ, ପ୍ରଭୁର ଲୁହଟା ଆଜ୍ଞା ଯେମିତି ଗୋଟେ ଜାଗାରେ ଆପଣ ପାଣି ପକେଇଲା ପରେ ବାଲି ଗୁଡ଼ାକ ଏକାଠି ହେଇଯାଏ, ପ୍ରଭୁର ଲୌହରେ ଯାଇକି ଲୁହରୁ ଲୌହ ସେଟା ହେଇଛି। ତେଣୁ ଏଇ ଲୌହ ପାତ୍ରଟା ଯେତେବେଳେ ଜନ୍ମ ହେଲା, ଭଗବାନ କୃଷ୍ଣ କହିଲେ ଏକଥା କେବେ ଭୁଲ ହବନି, ବ୍ରହ୍ମ ଅଭିଶାପ କରିବା କ'ଣ?
ସରିଗଲା ପିଲେ।
ଭୀମକୁ ଡାକିଲେ,
ଓ ଘଷେ ଯାଇକି ଘଷେ।
କହିଲେ ଭୀମ, ଇଏ ଲୌହ ମୁସଳକୁ ତମେ ଘର୍ଷଣ କରି ସାରିବ।
ଘଷି ଘଷି ଶେଷ କରିଦେବି। ହଁ, ଘଷି ଘଷିକି ଶେଷ କରିଦେବି। ଆଉ
କୋଉଠି ଘଷିଲା?
କୋଉଠି ଘଷିଲା?
ସମୁଦ୍ର କୂଳରେ।
ହଁ।
ବାପା, ନୀଳ ପର୍ବତ, ନୀଳ ପର୍ବତ ପୁରୀ,
ଓ ହୁଁ
ନୀଳ ପର୍ବତର ପାଦ ଦେଶରେ ବସି ଭୀମ ଘଷିଲା।
ଘଷି ଘଷିଲା, ଘଷି ଘଷି ଘଷି।
ହଉ ଗୁଣି।